ଜିଲ୍ଲା ପ୍ରତିନିଧି କିଶୋର ମହାପାତ୍ରଙ୍କ ବିୟୋଗରେ ସାମ୍ବାଦିକ ସଂଘ ପକ୍ଷରୁ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ଡିଜିଟାଲ ମିଡିଆ ସଂଘର ସମ୍ପାଦକ ତଥା ଆୱାଜ ମିଡିଆର ଜିଲ୍ଲା ପ୍ରତିନିଧି କିଶୋର ମହାପାତ୍ରଙ୍କର ଅକାଳ ବିୟୋଗରେ ଗତକାଲି ସନ୍ଧ୍ୟାରେ ଶରଣକୁଳ ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଲଡୁବାବାଙ୍କ ମନ୍ଦିର ସମ୍ମୁଖରେ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ଏକ ଦୀପଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍ୱର୍ଗତ ମହାପାତ୍ରଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ସେ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ଗତ ଶୁକ୍ରବାର ସନ୍ଧ୍ୟାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ମୃତ୍ୟୁ ଖବର ନୟାଗଡ଼ରେ ପହଞ୍ଚିବା ପରେ ସମଗ୍ର ନୟାଗଡ଼ ଜିଲ୍ଲା ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଥିଲା। ଗତକାଲିର ଏହି ଦୀପଦାନ କାର୍ଯ୍ୟକ୍ରମ ସାମ୍ବାଦିକ ଭଗବାନଙ୍କ ଅଧ୍ୟକ୍ଷତାରେ ପରିଚାଳନା ହୋଇଥିବା ବେଳେ ଏଥିରେ ସଂଘର ସମ୍ପାଦକ ଜୟକୃଷ୍ଣ ସାହୁଙ୍କ ସହ ସାମ୍ବାଦିକ ସର୍ବଶ୍ରୀ ବିପିନ ତ୍ରିପାଠୀ, ରିପନ ପଣ୍ଡା, ଅଭୟ ପଟ୍ଟନାୟକ, ପ୍ରଶାନ୍ତ ଦାସ, ମଙ୍ଗରାଜ ବେହେରା, ଅଶୋକ ଦାସ, ମାନସ ମହାପାତ୍ର ଓ ଦୀନବନ୍ଧୁ ମହାପାତ୍ର ପ୍ରମୁଖ ଯୋଗଦେଇ ଦୀପଦାନ ସହ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିବା ସହ ଏଭଳି ବିପଦ ସମୟରେ ଈଶ୍ୱର ତାଙ୍କର ଶୋକ ସନ୍ତପ ପରିବାର ବର୍ଗଙ୍କୁ ଶକ୍ତି ଏବଂ ସାହସ ଦେବା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସ୍ୱର୍ଗତ ମହାପାତ୍ର ଜଣେ ନିର୍ଭୀକ ଏବଂ ନିରପେକ୍ଷ ସାମ୍ବାଦିକ ଥିଲେ ବୋଲି ସମସ୍ତ ବକ୍ତାମାନେ ମତବ୍ୟକ୍ତ କରିବା ସହ ତାଙ୍କର ଅକାଳ ବିୟୋଗ କେବଳ ନୟାଗଡ଼ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶା ସାମ୍ବାଦିକ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ପ୍ରକାଶ କରିଥିଲେ। ନୟାଗଡ଼ ଓଡ଼ଗାଁରୁ ଅଭୟ ପଟ୍ଟନାୟକଙ୍କ ରିପୋର୍ଟ, କୁସୁମ ଟିଭି।